କୃଷି ପ୍ରଧାନ ପାଟକୁରା ନିର୍ବାଚନ ମଣ୍ଡଳୀର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ହେଲେ ଚାଷୀଙ୍କ ପାଇଁ ଏଠି ମୁଖ୍ୟ ସମସ୍ୟା ଚାଷ ଜମିରେ ବର୍ଷା ଜଳ ଜମି ରହିବା। ଜମିରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ବର୍ଷ ବର୍ଷ ଧରି କ୍ଷତି ସହୁଛନ୍ତି ଚାଷୀ। ବିଶେଷ କରି ଗହଗାପାଟରୁ ଜଳ ନିଷ୍କାସନ ହୋଇନପାରିବା ଏକ ଚିରନ୍ତନ ସମସ୍ୟା। ସେହିଭଳି ଖରାଦିନେ ଜଳସେଚନର ପର୍ଯ୍ୟାପ୍ତ ସୁବିଧା ଅଭାବରୁ ପଡ଼ିଆ ପଡ଼ୁଛି ଚାଷ ଜମି। କେନାଲର ବ୍ୟବସ୍ଥା ଥିଲେ ମଧ୍ୟ ଦରକାର ବେଳେ ଅଧିକାଂଶ ଜମିକୁ ପାଣି ଆସୁନି, ଆସିଲେ ବି ଶେଷ ମୁଣ୍ଡ ଯାଏଁ ପାଣି ପହଞ୍ଚି ପାରୁନି। ସେହିଭଳି ଚାଷୀ ଅଞ୍ଚଳ ହେବା ସତ୍ତ୍ୱେ ପାଟକୁରାରେ କୃଷି ଉତ୍ପାଦିତ ଦ୍ରବ୍ୟର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ। ଚାଷୀ ତାର ଉତ୍ପାଦନକୁ ସଂରକ୍ଷଣ କରିବାରୁ ବଞ୍ଚିତ ହେବା ସହ ଅଭାବୀ ବିକ୍ରିର ଶିକାର ହେଉଛି।
ଚାଷ ଜମି ତ ମରୁଡ଼ି ହେଲା, ହଁ, ପାଣି ତ ଟୋପାଏ ଗଲାନି ବିଲକୁ। କ'ଣ ବିକାଶ ହେଇଛି? ଖାଲି ଆମେ ଏସା କରିବୁ ତେସା କରିବୁ, ବଡ଼ ବଡ଼ କଥା କହିବେ, ଭୋଟ ନେବେ, ତାପରେ ଆଉ ଦେଖା ଦେବେନି କେହି। କ'ଣ ଆଉ ବିକାଶ ହେଲା ଆପଣ କହୁନାହାନ୍ତି? କିଛି ବିକାଶ ନାହିଁ।
ଏଠି ମୁଖ୍ୟ ସମସ୍ୟା ହେଉଛି କୃଷି ଏବଂ କୃଷକ ପ୍ରତି ବିଶ୍ୱାସଘାତକ ଏବଂ ଅବହେଳା। ଏଠି କେନାଲର ପାଣି ସୁବିଧା ନାହିଁ, ଏଠି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ସଫଳ ନାହିଁ ଏବଂ ଏଠି ଚାଷୀମାନଙ୍କୁ ସଚେତନ କରିକି ରଖା ମଧ୍ୟ ଯାଉନାହିଁ।
କେନାଲ ଖୋଳା ହେଇଛି, ଏବେ ସଫେଇ ଚାଲିଛି। ଆପଣ ଚିନ୍ତା କରନ୍ତୁ, କିଆରେ ପାଣି ନାହିଁ, ଜମିକି ପାଣି ଯାଉନି, ନୂଆ କେନାଲ ହେଲା କିନ୍ତୁ ସଫେଇ ଚାଲିଛି କ'ଣ ପାଇଁ? ସେ ସଫେଇରେ କ'ଣ ହେବ? ପାଣି ତ ନାହିଁ, ତାହେଲେ ସେ କ'ଣ ରାଜକୋଷ ପଇସା ଯାଉନି?
25 ବର୍ଷ ଭିତରେ ଯେଉଁ ପ୍ରକାର ବିକାଶ ହେବା ପାଇଁ ଡିଣ୍ଡିମ ପିଟା ଯାଇଥିଲା ତା ଆଦୌ ହେଇନାହିଁ। ପ୍ରାୟ କିଛି ମାତ୍ରାରେ ହେଇଛି, ସବୁ ଯେ ହେଇଛି ନ ହେଇଛି କହିପାରିବନି। ଚାଷ, ଶିକ୍ଷା, ସ୍ୱାସ୍ଥ୍ୟ ଏ ବହୁତ ପ୍ରଭାବିତ ହେଇଛି।
ବିଗତ 5 ବର୍ଷ ଭିତରେ ନିଜ ଜନପ୍ରତିନିଧିଙ୍କଠାରୁ କିଭଳି ଶାସନ ପାଇଛନ୍ତି ପାଟକୁରା ବାସିନ୍ଦା? ଅଞ୍ଚଳର ବିକାଶ ହୋଇଛି ନା ହୋଇନି? ଆଗକୁ କେମିତି ନେତା ଚାହାନ୍ତି ସେମାନେ? ଏନେଇ କ'ଣ କହୁଛନ୍ତି ସାଧାରଣ ଜନତା, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଆଜ୍ଞା, ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେବା ଦରକାର। ଉନ୍ନତି ହେବାକୁ ହେଲେ ଆମକୁ ପବ୍ଲିକ କେବଳ ଚେଞ୍ଜ କରିବାକୁ ପଡ଼ିବ। ପବ୍ଲିକ ମାନେ ହିଁ କେବଳ ଚେଞ୍ଜ କରିପାରିବେ। ସଚେତନ ହେବା ଦରକାର ଆଉ ସରକାର ସବୁବେଳେ ଚେଞ୍ଜ ହେଲେ ହିଁ ଉନ୍ନତି ହେଇପାରିବ।
ଦୁର୍ନୀତି ବି ବହୁ ମାତ୍ରାରେ ଏବେ ମାଡ଼ିଗଲାଣି। ଶାସନଟା ଦୀର୍ଘଦିନ ପରି ଗୋଟିଏ ହାତ ରହିଲା ଫଳରେ ଗଣତନ୍ତ୍ର ଶାସନରେ ଏଇଟା ଉଚିତ ନୁହେଁ। ପ୍ରତି 5-10 ବର୍ଷରେ ଗୋଟେ ଶାସନ ବଦଳିବାର ଆବଶ୍ୟକତା ଅଛି, ଯେଉଁଟାକି ଆମେ ସମସ୍ତେ ବି ଅନୁଭବ କରୁଛେ, କିନ୍ତୁ ଠିକ୍ ଶେଷ ସମୟକୁ ଆମେ ପରିବର୍ତ୍ତନ ହେଇଯାଉଛୁ।
ଲୋକ ଯଦି ଆପଣଙ୍କର ନୋଟ୍ ନେଇ ଭୋଟ ଦେବେ, ଲୋକମାନଙ୍କର ନିଜତ ନିଜର ମଣିଷ ପଣିଆକୁ ହରେଇ ଦେବେ, ତାହେଲେ ସରକାର କ'ଣ କରିବ, ସାଧାରଣ ପ୍ରଶାସନ କ'ଣ କରିବ?